ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମସଲା ଚିକେନ ପେରି ପେରି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟି। ଚିକେନ ପେରି ପେରି ପାଇଁ ଆବଶ୍ୟକୀୟ ସାମଗ୍ରୀରେ ମୁଁ ନେଇଛି ଚିକେନ, ଦୁଇଟି ଲେଗ୍ ପିସ୍କୁ ନେଇଛି। ମୁଁ ଏହିପରି ଭାବରେ କାଟିକି ରଖିଛି ୟାକୁ। ତା ଭିତରକୁ ଦେଲେ ମସଲାଟି ଭଲ ଭାବରେ ପଶିପାରିବ। ଟମାଟୋକୁ ରୁଳ କରି ରଖିଛି, ଫାଳେ ଟମାଟୋ ନେଇଛି। ପିଆଜ, ବଟର, ଅମୁଲ ବଟର ମୁଁ ୟୁଜ୍ କରିଛି ଓ ରସୁଣ, ଶୁଖିଲା ଲଙ୍କା ଦୁଇଟି ନେଇଛି, ଅଦା, ସୋରିଷ ତେଲ, ଲୁଣ, ଲଙ୍କାଗୁଣ୍ଡ, ଫାଳେ ଲେମ୍ବୁ ନେଇଛି, ଅଦା ରସୁଣ ପେଷ୍ଟ। ତା ସହିତ ମୁଁ ମସଲାରେ ୟୁଜ୍ କରିଛି ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧଣିଆ ଗୁଣ୍ଡ ଓ ଚିକେନ ମସଲା। ଚିକେନରେ ଆମେ ପ୍ରଥମେ ଲୁଣ ପକାଇବା। ଲୁଣ ଗୋଳେଇ ସାରିଲା ପରେ ଆମେ ଏହା ପରେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଏହା ଉପରେ ଲଙ୍କା ଗୁଣ୍ଡ ଦେବା ଓ ଯେଉଁ ଅଦା ରସୁଣର ପେଷ୍ଟ ନେଇଥିଲେ ତାକୁ ଏଥିରେ ପକାଇ ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ତା ଭିତରକୁ ମସଲାଟି ଭଲ ଭାବରେ ପଶିପାରିବ। ଦେଖନ୍ତୁ, ଆମର ଏ ମସଲା ଗୋଳେଇବା ସରିଗଲା। ତେଲଟି ଆମର ଏବେ ଗରମ ହୋଇଗଲାଣି। ଆମେ ଏଥିରେ ଯେଉଁ ଚିକେନକୁ ରଖିଥିଲେ ତାକୁ ପକାଇଦେବା। ଏବେ ଏଥିରେ ୟା ଉପରେ ଯେଉଁ ବଟରଟି ରଖିଥିଲେ ତାକୁ ଦେଇଦେବା। ଏବେ ଏହା ଉପରେ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେବା। ଧଣିଆ ଗୁଣ୍ଡ, ଚିକେନ ମସଲା ଗୁଣ୍ଡ ଦେଇଦେବା। ଓ ଯେଉଁ ଧଣିଆ ଗୁଣ୍ଡ ଥିଲା ତାକୁ ବି ଏଥିରେ ଦେଇଦେବା। ଜିରା ଗୁଣ୍ଡ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିଶାଇ ଦେବା।
ଏହାକୁ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଓ ଏଥିରେ ଗୋଟେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏଇଟା କେମିତି ବ୍ରାଉନ୍ କଲର୍ ହୋଇଗଲାଣି। ୟାକୁ ମଝିରେ ମଝିରେ ଲେଉଟେଇ ଦେଉଥିବେ। ଏବେ ଆଉ ଗୋଟେ କଢ଼େଇଟି ଗରମ କରିବା। କଢ଼େଇଟି ଆମର ଏବେ ଗରମ ହୋଇଗଲାଣି। ମୁଁ ଏଥିରେ ତେଲ ଦେଇଦେଉଛି। ତେଲଟି ଆମର ଏବେ ଗରମ ହୋଇଗଲାଣି। ଆମେ ଏଥିରେ ଟମାଟୋ ଯେଉଁ ରଖିଥିଲେ ଟମାଟୋ, ପିଆଜ, ଯେଉଁ ଥିଲା ରସୁଣ, ଅଦା ଓ ଲଙ୍କାକୁ ଦେଇଦେବା। ଏହା ଉପରେ ଆମେ ଅଳ୍ପ ଲୁଣ ଦେବା। ଏହାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ଦେଇଛି। ଏ ଟମାଟୋ ପିଆଜର ପେଷ୍ଟ ବନେଇଛି। ଏ ପେଷ୍ଟଟିକୁ ଆମେ ଏଥିରେ ଦେଇଦେବା। ଏହାକୁ ଆଉ ଅଳ୍ପ ଟାଇମ୍ ପର୍ଯ୍ୟନ୍ତ ଏହା ସହିତ କଷିବା। ଏହାକୁ ଲୋ ଫ୍ଲେମ୍ରେ କଷିବେ, ଦେଲେ ଯାଇ ମସଲାଟି ତା ଭିତରକୁ ଭଲ ଭାବରେ ପଶିପାରିବ। ଦେଖନ୍ତୁ, ଆମର ଏବେ ଚିକେନ ପେରି ପେରି ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ ଗ୍ୟାସଟିକୁ ଅଫ୍ କରିଦେଉଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଚିକେନ ପେରି ପେରି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।